ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ସୁନୀଲ କୁକୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଉଠିଲି, ଉଠିକି ଯାଉଛି, ଯିବି ବ୍ରସ୍ ଫ୍ରସ୍ କରିକି ଦେଖିବା ଘରେ କ'ଣ ହେଇଛି କ'ଣ ନାହିଁ। ଆଉ ଯିବା ଟିକେ ମାର୍କେଟ, ଟିକେ ଦାଢ଼ି ଫାଢ଼ି କାଟିକି ଆସିବା, ଚିକେନ୍ ଆଣିବା, ଚିକେନ୍ ରୋଷେଇ କରିବା। ଏବେ ଚାଲନ୍ତୁ ଯିବା ବାହାରେ, ଦେଖିବା କ'ଣ ହେଉଛି। ସବୁ ଗୁଡ଼ା ଉଠିଗଲାଣି। ସକାଳୁ ଟିକେ ଆଙ୍କମାନଙ୍କ ସାଥିରେ ନ ଲାଗିଲେ। ପାଣି ଗୁଡ଼ା ସବୁ ମଇଳା ହେଇଗଲାଣି। ସେମିଆ ହେବ। ଆଉ 2-3 ଦିନ ହେଲା ବହୁତ ଜୋରେ ଥଣ୍ଡା ପଡ଼ୁଛି। ପୁରା ଫ୍ଲୋର୍ ଗୁଡ଼ା ଏତେ ଜୋରେ ଥଣ୍ଡା ଅଛି, ପୁରା ପାଦ ପକେଇ ହେଉନି। ବହୁତ ଜୋରେ ଥଣ୍ଡା ଅଛି ଫ୍ଲୋର୍ ଗୁଡ଼ା। ଦୁଆର ଆଡ଼େ ଯିବା, ଦେଖିବା ଖରା ହେଲାଣି କି ନାହିଁ। ମୋ ଗାଡ଼ି ଏଠି ଥୁଆ ହୁଏ। ହଁ, ଖରା ହେଇଛି। ଆପଣମାନଙ୍କୁ ଦୋକାନ ବି ଦେଖେଇନି ବହୁତ ଦିନ ହେଲାଣି, 4-5 ଦିନ ହେଲା ମୁଁ ଯାଇନି। ଯାଏ ଯେ, କିନ୍ତୁ ଏତେ ସବୁ ବାହାରେ ଏଇଭଳିଆ ଖରା ହେଉଛି। ବାହାରେ ଆସି ଖରା ସେକି ହେଉଛି। ଆଜି ଏବେ ଯିବା, ଚିକେନ୍ ଆଣିବା, ଦାଢ଼ି ଫାଢ଼ି ଟିକେ କାଟିକି ଆସିବା। ଶୀତ ଲାଗୁଛି, ଇଚ୍ଛା ହେଉନି, ଜ୍ୟାକେଟ୍ ପିନ୍ଧିନି, ଯାଉ ଜ୍ୟାକେଟ୍ଟା ପିନ୍ଧେ, ତାପରେ ବାହାରିବା। ଆସନ୍ତୁ ଯିବା। ସେମିଆ ହେଇସାରିଲାଣି, ଟିଫିନ୍ କରିବା ଏବେ। ସକାଳ ଟିଫିନରେ ଆଜି ସେମିଆ ଖାଇବା। ଦେଖିଲେ ତ ଘରେ ତିଆରି ହେଇଛି। ଖାଇସାରେ ଯିବା ଏବେ ଚିକେନ୍ ଆଣିବା, ସେଭିଂ ହେବା, ଆସିବା। ପୁରା କ୍ଲିନ୍ ସେଭ୍ ନୁହଁ, ଜଷ୍ଟ ଟିକେ ଦାଢ଼ି ଫାଢ଼ି ସାଇଜ୍ ଫାଇଜ୍ କରିକି ଆସିବା। ଆସନ୍ତୁ ଯିବା। ଏବେ ବର୍ତ୍ତମାନ ଗାଡ଼ି ବାହାର କରିଦେଲି, ଏବେ ଯିବା। ଏବେ ଚିକେନ୍ ନେଇକି ସେଭିଂ କରିକି ଆସିଲି। ଚିକେନ୍ ଆଣିଛି, ଆଜି ରୋଷେଇ କରିବା। ଥମ୍ବନେଲ୍ ଦେଖିକି ତ ଜାଣିପାରିବେନି କେମିତି ଚିକେନ୍ ରନ୍ଧା ହେଇଛି। ଏବେ ଆସନ୍ତୁ କରିବା, ତା ପ୍ରୋସିଜର୍ ଜାଣିବା। ଏବେ ଚିକେନଟାକୁ ଧୋଇବି। ଚିକେନଟାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏବେ କିଛି ହଳଦୀ ଦେବା, ରେଡ଼୍ ଚିଲି ଦେବା, ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କିଛି ତେଲ ଦେବା। ସୋରିଷ ତେଲ ନଥିଲା, ମୁଁ ସେଥିପାଇଁ ରିଫାଇନ୍ ତେଲ ଦେଲି। ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପାଇଁ ଏମିତି ଗୋଳେଇକି ଛାଡ଼ିଦେବା। ବର୍ତ୍ତମାନ କଟାକଟି ବଟାବଟି ସବୁ ଶେଷ। ମୁଁ ଚିକେନ୍ ମସଲା, ଗରମ ମସଲା, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ସେଥିରେ ଗୋଟେ ଟମାଟୋ, ସେଥିରେ ଗୋଟେ ପିଆଜ ମିଶିଛି। ଆଉ ଏଇଟା ମସଲା ଡବା, ଚିକେନ୍ ରେଡ଼ି, ଗୋଟା ମସଲା, ତେଲ, ଏତିକି ମୋର ଦରକାର ଚିକେନରେ ରୋଷେଇ ହେବାରେ। ବର୍ତ୍ତମାନ କରିବା ଚିକେନ୍।
ବର୍ତ୍ତମାନ ଗ୍ୟାସ୍ ଲଗେଇବା। ନୂଆ କରେଇଟା କିଣା ହେଇକି ଆଇଲା, ବସିବ। ନୂଆ କଡ଼େଇଟା ବସିଲା। ଏବେ ତେଲ ଦେବା। ତେଲଟା ଟିକେ ଗରମ ହେବାକୁ ଛାଡ଼ିବା। ଏବେ ଗୋଟା ମସଲା ଦେବା। ଡାଲଚିନି, ଗୁଜୁରାତି, ଜାୟିତ୍ରୀ, ଅନାସୀ ଫୁଲ, ଗୋଟା ମସଲା ତକ ଦେଲି। ଏବେ କଞ୍ଚା ଲଙ୍କା ଦେବା, 3ଟା କି 4ଟା। ପିଆଜ ଦେବା। ପିଆଜ ଦେଇକି ଟିକେ ତାକୁ ଟିକେ ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଖରଡ଼ିବା। ଚିକେନଟା ଏମିତି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ପିଆଜ ପ୍ରାୟ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ନୂଆ କରେଇରେ ରୋଷେଇ କରିନଥିଲି, ଏଥିପାଇଁ ନୂଆ କରେଇଟା ଆଣିଲିଣି ଯେ ନୂଆ କରେଇଟା ଟିକିଏ ଖଦଡ଼ ରହିବ, ସେଥିପାଇଁ ଏଇଟା ଏମିତି କଷେଇଲା ବେଳକୁ ଲାଗିବ, ସେଥିପାଇଁ ମୁଁ କରିନଥିଲି। ଆଜି କଲି। ଘରେ କହିଲେ ଏଇଟା କଳା ଦିଶୁଛି, ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା କଡ଼େଇଟା କଳା ବୋଲି। ନୂଆ କଡ଼େଇଟା ଆଣିଛି। ପିଆଜଟା ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେବା। ଏଥିରେ ଗୋଟେ ପିଆଜ ବି ପଡ଼ିଛି। ସତ କହୁଛି ସାଙ୍ଗମାନେ, ଏତେ ବଢ଼ିଆ ବାସ୍ନା, ମାନେ ପିଆଜ ଅଦା ରସୁଣ ପେଷ୍ଟ ଆଉ କିଛି ତ ପଡ଼ିନି, ଆପଣମାନେ ଦେଖିଛନ୍ତି। ଏତେ ବଢ଼ିଆ ବାସ୍ନା ଆସୁଛି, ମାନେ ମୁଣ୍ଡ ଖରାପ ବାସ୍ନା, ପୁରା ବହୁତ ବଢ଼ିଆ ବାସ୍ନା। ମୁଁ ଭାବୁଛି ଯେତେ ଥର ମୁଁ କଲିଣି, ଏଇଥର ସବୁଠୁ ଭଲ ବାସ୍ନା ହେଉଛି। ଏ ବର୍ତ୍ତମାନ ମସଲା ଦେବା, କିଛି ହଳଦୀ ପାଉଡ଼ର, କିଛି ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମସଲାଟା ନ ଲାଗିବା ପାଇଁ କିଛି ପାଣି ଦେବା। ଏବେ କିଛି ଚିକେନ୍ ମସଲା ଦେବା। ଓ ଭାଇ, କି ବାସ୍ନା! ଏବେ କିଛି ଟମାଟୋ ଦେଇଦେବା। କିଛି ଲୁଣ ଦେଇଦେବା। ଚିକେନରେ ଲୁଣ ଦିଆହେଇଥିଲା ଆମେ ମ୍ୟାରିନେଟ୍ କଲାବେଳେ। ବର୍ତ୍ତମାନ ମସଲାକୁ ଦେଖିକି ମୁଁ ଲୁଣ ଦେଲି। ଆଉ ଦେଖନ୍ତୁ କଲର୍ଟା କେଉଁ ଭଳିଆ ଆସିଛି। ଟମାଟୋ ଦେଇଦେଲି। ଏବେ କିଛି ସମୟ ଲୋ ଫ୍ଲେମ୍ରେ ଖାପିଦେବା। ଭଳିଆ କଲର୍ ଆସିଛି। ବୋବାଲ କଲର୍ ଆସିଲାଣି। ନିଶ୍ଚିନ୍ତ ଏଇଭଳିଆ କରିକି ଟ୍ରାଏଲ୍ କରନ୍ତୁ। ଭଲ ଲାଗିଲେ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ କେମିତି କ'ଣ ଲାଗୁଛି। ଟିକେ ପ୍ରୋସେସିଂ ସ୍ଲୋ ଏଥିପାଇଁ କହୁଛି ଯେ ଏହାର ପ୍ରୋସେସଟା ଟିକେ ଲେଟ୍ରେ, ଧୀରେ ଧୀରେ କରିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍। ଯେମିତି ମୁଁ କରୁଛି ସେମିତି ଡିଟୋ କରିବେ, ଭଲ ଲାଗିବ ଆପଣଙ୍କୁ ନିହାତି। ମୁଁ ତ କହୁଛି ଏତେ ଥର କଲିଣି, କିନ୍ତୁ ସବୁ ଥର ଅପେକ୍ଷା ଏଇଥର ମୋତେ ବେଶୀ ଭଲ ଲାଗୁଛି ଆଉ ଭଲ ବାସ୍ନା ବି ଆସୁଛି। ଏବେ ବର୍ତ୍ତମାନ ମସଲାରୁ ତେଲ ବାହାରିଗଲାଣି। ଏବେ ବର୍ତ୍ତମାନ ଚିକେନଟା ଦେବା। ବର୍ତ୍ତମାନ ଲୋ ଫ୍ଲେମ୍ରେ 15ରୁ 17 ମିନିଟ୍ ଆମେ ଘୋଡ଼େଇକି ଛାଡ଼ିଦେବା। ପାଣି ଦିଆହେବନି, ଏମିତି ଘୋଡ଼େଇକି ଛାଡ଼ିଦେବା 15ରୁ 17 ମିନିଟ୍। ଦେଖନ୍ତୁ ସାଙ୍ଗମାନେ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି।
ତାକୁ ଏମିତି କିଛି ସମୟ କଷେଇବା। 3ରୁ 4 ମିନିଟ୍ ଖଣ୍ଡେ ଏମିତି କଷେଇବା। ପୁରା ପାଣି ବାହାରିଲାଣି। ଆଉ ବର୍ତ୍ତମାନ ଜାଳଟା ହେଭି କରିଦେବା। ଏବେ କିଛି ପାଣି ଦେବା। ତାକୁ ଘୋଡ଼େଇକି ଛାଡ଼ିଦେବା ପୁରା ଫୁଲ୍ ଫ୍ଲେମ୍ରେ। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ପାଣି ଆଉ ଟିକେ ମରିବ। ପାଣି ମରିଲେ ଚିକେନ୍ ହେଇଗଲା। ଜାଣିକି ପାଣି ଅଧିକ ଦେଇଥିଲି, ଆମର ଟିକେ ଝୋଳ ଖାଇବୁ ସେଥିପାଇଁ। ଘୋଡ଼େଇକି ଛାଡ଼ିଥିଲି, ଏବେ ଖୋଲିବା। ଚିକେନଟା ପୁରା ବୋବାଲିଆ, କଲର୍ ଯେମିତି ବାସ୍ନା ସେମିତି। ଏବେ କିଛି ଧନିଆ ପତ୍ର ଦେଇଦେବା। ଗରମ ମସଲା କିଛି ଦେଇଦେବା। ସାଙ୍ଗମାନେ, ରୋଷେଇ ତ ଦେଖିଲେ, ସରିଲା। ଏବେ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲେ ଚିକେନ୍ ଟେଷ୍ଟ କରିବା କେମିତି ହେଇଛି, ଆପଣମାନଙ୍କୁ ଖାଇକି ଚାଖିକି କହିବି ଆପଣମାନଙ୍କୁ। ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ, ମୁଁ ବହୁତ ଥର ଚିକେନ୍ ରାନ୍ଧିଲିଣି, ଭିଡ଼ିଓରେ ଦେଖିଛନ୍ତି ଆପଣମାନେ, କିନ୍ତୁ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେତେ ଥର ରାନ୍ଧିଥିଲି ଆଜି ସବୁଠୁ ଭଲ ହେଇଥିବ ଆଉ ଭଲ ହେଇଛି ମଧ୍ୟ। ବାସ୍ନା, କଲର୍, ଟେଷ୍ଟଟା କଲେ ଜଣାପଡ଼ିବ, କିନ୍ତୁ ବାସ୍ନା କଲର୍ ଏକଦମ ପରଫେକ୍ଟ, ନମ୍ବର 1। ଏମିତି ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ମୁଁ 100% ଗ୍ୟାରେଣ୍ଟି ଦେବି, ନିଶ୍ଚିନ୍ତ ଭଲ ଲାଗିବ। ବେଶୀ ଆପଣମାନେ ତ ଦେଖିଲେ, ବେଶୀ ମସଲା ନାହିଁ, ବେଶୀ ତେଲ ବି ନାହିଁ, ନର୍ମାଲ। ଏମିତି ଭାବରେ କରିକି ଖାଆନ୍ତୁ, ଦେହ ଭଲ ରହିବ, ନିଶ୍ଚିନ୍ତ ଭଲ ବି ଲାଗିବ ପାଟିକି। ରାଗ ତ ମୁଁ ପକାଏନି, ଜଷ୍ଟ ମୋ ହିସାବରେ ମୁଁ ଯେତିକି ଖାଇପାରିବି କି ଘରେ ଯେତିକି ଖାଇପାରିବେ ସେଇ ଅନୁସାରେ ମୁଁ ପକାଏ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୋତେ କହିବେ। ଆହୁରି ଯଦି ଆଉ କ'ଣ କ'ଣ ଯଦି ଚିକେନର ଆଇଟମ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ଗାଧେଇକି ଆସିଲି। ଏବେ ଯିବା ଚିକେନ୍ ଖାଇବା, ଭାତ ଯୋଡ଼େ ଖାଇବା। ଯିବା ଗୋଟେ ଜାଗାରେ କାମ ଅଛି, କାମ ସାରିବା, ତାପରେ ଦେଖିବା କ'ଣ ହେଉଛି। ଆଜିର ପ୍ଲାନିଂ ଏଇଆ। ଦେଖନ୍ତୁ ଚିକେନଟା କେଉଁ ଭଳିଆ ହେଇଛି। ଚିକେନ୍, ଭାତ, ପାମ୍ପଡ଼ ଆଜିର ଖାଇବାରେ ଖାଇଦେବା। ଏବେ ଟିକେ ଚିକେନ୍ ଟେଷ୍ଟ କରିବା ଆଗ। ଚିକେନ୍ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ହେଇଛି।
ଟିକେ ତରକାରୀ ଦଉଛି।
ଏବେ ଚିକେନଟା ଟେଷ୍ଟ କରିବା। ମୁଁ ଯେମିତି କହିଥିଲି ପୁରା ସେମିତି, ପୁରା ପରଫେକ୍ଟ ହେଇଛି। ଆପଣ ଘରେ ବନେଇକି ଖାଆନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ନିହାତି ବଢ଼ିଆ ଲାଗିବ। ଗ୍ରେଭିଟା ବି ବହୁତ ଟେଷ୍ଟ ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଚିକେନରେ ଆଉ କେଉଁ ଡିସ୍ ଆପଣମାନଙ୍କୁ ଭଲ ଲାଗେ, ସେଇଟା ମୁଁ କରିକି ନିଶ୍ଚିନ୍ତ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଦୋକାନକୁ ସେତେବେଳୁ ଖାଇକି ଆସିଥିଲି। ଦୋକାନରେ ଆସିକି କାମ ସାରିଲି। ଏବେ ବର୍ତ୍ତମାନ 9ଟା ଖଣ୍ଡେ ହେଲାଣି। ଏବେ ମୁଁ ଯାଉଛି ଘରକୁ ଯିବା। ଘରେ ଭୋକ ବି ଲାଗିଲାଣି, ଘରେ ଖାଇବା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ଟିକେ କହିବେ। ଆଜିର ଚିକେନ୍ ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ କରିକି ଟ୍ରାଏଲ୍ କରନ୍ତୁ। ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ କଲି, ମୁଁ ବାରମ୍ବାର ସେ କଥା କହିବି, ଆଜି ବହୁତ ବଢ଼ିଆ ହେଇଛି ଚିକେନ୍, ପୁରା ଲାଜବାବ। ଆସନ୍ତୁ ଯିବା ଘରକୁ। ଘରକୁ ଗଲେ ଦେଖିବା କ'ଣ ହେଇଛି ଖାଇବାକୁ। ଖାଇବା ପିଇବା, ଏଡ଼ିଟିଂ ଫେଡ଼ିଟିଂ କରିବା, ଶୋଇବା। ଦେଖୁଛନ୍ତି ତ କାମ କେମିତି ପ୍ରେସର୍। ସାଙ୍ଗମାନେ, ଏବେ ଆସିକି ଘରକୁ ପହଞ୍ଚିଲି। ଯାଉଛି, ଯିବି ଖାଇବି। ଆସନ୍ତୁ ଯିବା, ଦେଖିବା ଖାଇବାରେ କ'ଣ ହେଇଛି। ଖାଇବାରେ ରୁଟି, ସେମିଆ, ସକାଳ ଚିକେନ୍ ଆଉ ଖାଇବା। ଚିକେନଟା ତ କହିଲି ଆପଣଙ୍କୁ, ଭଲ ଖାଇଦେବା ଆଉ। ତ ସାଙ୍ଗମାନେ, ଏବେ ମୁଁ ଖାଇକି ଆସିଲି, ପେଟ ପୁରା ଶାନ୍ତି। ଟାଇମ୍ ପାଖାପାଖି 10ଟା, 10:30 ହେଇଗଲାଣି। ଏବେ ବର୍ତ୍ତମାନ ଏଡ଼ିଟିଂ କରିବି, ତାପରେ ରେଷ୍ଟ କରିବି। ଆଜିର ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.